ମୋର ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ରୂପାଲି ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଜିର ବିଷୟ, ରେପ୍ ହେଉଛି କ'ଣ ପାଇଁ, ସେଥିପାଇଁ କାହାର ଦୋଷ, ସେ ବିଷୟରେ କିଛି କହିବି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଦୁନିଆ ଏମିତି ହେଲାଣି, ଲୋକମାନଙ୍କ ନଜର ଏମିତି, ଗୋଟିଏ ଝିଅ ଶାଢ଼ୀରେ ଥିଲେ ରେପ୍ ହେବ, ସେ ଜିନ୍ସରେ ଥିଲେ ରେପ୍ ହେବ, ସେ 7 ବର୍ଷର ହେଲେ ରେପ୍ ହେବ, ସେ 17 ବର୍ଷର ହେଲେ ରେପ୍ ହେବ। ପ୍ରକୃତ ପ୍ରୋବ୍ଲେମ୍ ତା ପୋଷାକରେ ନଥାଏ, ପ୍ରୋବ୍ଲେମ୍ ଲୋକମାନଙ୍କ ମାନସିକତାରେ ଥାଏ, ତାଙ୍କ ନଜରରେ ଥାଏ। ସେଥିପାଇଁ ଲୋକମାନଙ୍କୁ ତାଙ୍କର ତାଙ୍କ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ତମମାନଙ୍କ ପାଇଁ ମାଆମାନଙ୍କୁ ଭୟ ଲାଗୁଛି, ଏମିତି ସିଚୁଏସନ୍ ଆସିବ, 100% ପୁଅ ଥିବେ କିନ୍ତୁ ଝିଅ 10% ବି ନଥିବେ। ସେଥିପାଇଁ ପୁଅମାନଙ୍କର ଦୋଷ ନୁହେଁ, ଦୋଷ ତାଙ୍କ ଫ୍ୟାମିଲିର। କାହିଁକି ନା ଗୋଟିଏ ଝିଅ ଜନ୍ମ ହେବାଠାରୁ ତାକୁ ସଂସ୍କାର ଶିଖାଯାଉଛି, ହେଲେ ଗୋଟିଏ ପୁଅକୁ ଛୋଟବେଳୁ ଶିଖାଯାଆନ୍ତା ମାଆକୁ ମା ଦୃଷ୍ଟିରେ, ଭଉଣୀକି ଭଉଣୀ ଦୃଷ୍ଟିରେ, ଆଉ ଝିଅମାନଙ୍କଠୁ ଇଜ୍ଜତ ନେବା ପାଇଁ ନୁହେଁ, ଇଜ୍ଜତ ଦେବା ପାଇଁ ଶିଖାଯାଆନ୍ତା, ତାହେଲେ ଝିଅମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଓ ସେୟାର କରିବେ। ଯଦି କିଛି ଭୁଲ କହିଥିବି, ମୋତେ କ୍ଷମା କରିବେ ଓ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।